ଆପଣମାନଙ୍କୁ ଏହି ସିରିଜର ଥାର୍ଡ଼ ପାର୍ଟକୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ରୁବିକ୍ସ କ୍ୟୁବ୍ର ସେକେଣ୍ଡ ଲେୟରକୁ ପୁରା ସଲ୍ଭ କରିବା ଶିଖିନେବା। ସେକେଣ୍ଡ ଲେୟରକୁ ସଲ୍ଭ କଲା ପରେ ଆପଣଙ୍କ କ୍ୟୁବ୍ କିଛି ଏପରି ଦେଖାଯିବ। ଦେଖନ୍ତୁ, ଏଠି କ'ଣ ହେଇଛି। ଏଠି ସେକେଣ୍ଡ ଲେୟରରେ ଲାଗୁଥିବା ଏଚ୍ ପିସ୍ ଗୁଡ଼ିକ ଆମେ ସଲ୍ଭ କରିନେଇଛୁ। ଏଇ ଜାଗାରେ ଯେଉଁ ଏଚ୍ ପିସ୍ ଲାଗିବ, ଆମେ ଏହାକୁ ସଲ୍ଭ କରିନେଇଛୁ। ଦେଖନ୍ତୁ, ଯେମିତିକି ଏଠି କେଉଁଟା ଲାଗିବ? ଅରେଞ୍ଜ ଆଉ ଗ୍ରୀନ୍, ଅରେଞ୍ଜ ଆଉ ଗ୍ରୀନ୍। ଏଠି ଦେଖନ୍ତୁ କେଉଁଟା ଲାଗିଛି, ଅରେଞ୍ଜ ଆଉ ଗ୍ରୀନ୍। ତ ଏମିତି କରି ଆମେ ଏହି ଚାରୋଟି ସ୍ଥାନରେ ଲାଗିବା ଏଚ୍ ପିସ୍କୁ ସଲ୍ଭ କରିନେବା। ଏହାପରେ ଆମ ସେକେଣ୍ଡ ଲେୟର ପୂରଣ ହୋଇଯିବ। କେଉଁ ଏଚ୍ ପିସ୍ ଲଗାଇ ଆମେ ସେକେଣ୍ଡ ଲେୟର ସଲ୍ଭ କରିପାରିବା। ଇଏ ଗୋଟେ ସମାଧାନ ହୋଇଯାଇଥିବା ରୁବିକ୍ସ କ୍ୟୁବ୍। ଆପଣ ଦେଖିପାରିବେ, ଏହାର ମିଡିଲ୍ ବା ସେକେଣ୍ଡ ଲେୟରରେ ଥିବା କୌଣସି ବି ଏଚ୍ ପିସ୍ରେ ହଳଦିଆ ରଙ୍ଗ ନାହିଁ, କାରଣ ଏହା ହେଉଛି ଉପର ଫେସ୍ ବା ଅପର ଫେସ୍, ଏହା ହେଉଛି ହଳଦିଆ ସେଣ୍ଟର। ଏହି ଅପର ଫେସ୍ରେ ଯେତେ ବି ସବୁ ଏଚ୍ ପିସ୍ ଅଛି, ସବୁ ମଧ୍ୟରେ ହଳଦିଆ ରଙ୍ଗ ଅଛି। ଆଉ ହଳଦିଆ ରଙ୍ଗ ଥିବା ଏଚ୍ ପିସ୍ ଆଉ କେଉଁ ବି ସ୍ଥାନରେ ଦେଖିପାରିବେ କ୍ୟୁବ୍ରେ ଉପସ୍ଥିତ ନାହିଁ। କେବଳ ଏଇ ଉପର ଲେୟରରେ ଆମେ ହଳଦିଆ ରଙ୍ଗର ଏଚ୍ ପିସ୍ ପାଇପାରିବା। ତ ଏଇଠୁ ଆମକୁ ଜଣାପଡ଼ୁଛି ଯେ ସେକେଣ୍ଡ ଲେୟରରେ ଲାଗୁଥିବା କୌଣସି ବି ଏଚ୍ ପିସ୍ରେ ହଳଦିଆ ରଙ୍ଗ ନଥିବା ଆବଶ୍ୟକ। ଲେୟରରେ ଲାଗୁଥିବା ଏଚ୍ ପିସ୍ କେଉଁ କେଉଁ ସ୍ଥାନରେ ମିଳିପାରିବ? ପ୍ରଥମ ହେଉଛି ଉପର ଲେୟରରେ ଚାରୋଟି ଏଚ୍ ପିସ୍ର ସ୍ଥାନରେ ମିଳିପାରିବ। ଦ୍ୱିତୀୟ ହେଉଛି ମିଡିଲ୍ ଲେୟରରେ ଚାରୋଟି ଏଚ୍ ପିସ୍ର ସ୍ଥାନରେ ମିଳିପାରିବ। ଆମ ଫାର୍ଷ୍ଟ ଷ୍ଟେପ୍ ଦେଖିନେବା। ଆମ ଫାର୍ଷ୍ଟ ଷ୍ଟେପ୍ ହେଉଛି ଗୋଟେ ଏଚ୍ ପିସ୍ ଖୋଜିବା। କେଉଁଠି ଖୋଜିବା? ପ୍ରଥମେ ଉପର ଲେୟରରୁ ଆରମ୍ଭ କରିବା। ଗୋଟେ ଏଚ୍ ପିସ୍ ଖୋଜିବା ଯେଉଁଥିରେ କି ହଳଦିଆ ରଙ୍ଗ ନଥିବ। ଇଏ ଗୋଟେ ଏଚ୍ ପିସ୍ ବାଛି ନେଲେ, କିନ୍ତୁ ଏହା ମଧ୍ୟରେ ହଳଦିଆ ରଙ୍ଗ ଅଛି, ତ ଏଟା ସେକେଣ୍ଡ ଲେୟରରେ ଲାଗିବ ନାହିଁ। ଆଉ ଗୋଟେ ଏଚ୍ ପିସ୍ ଦେଖିବା। ଇଏ ଗୋଟେ ଏଚ୍ ପିସ୍ ଦେଖନ୍ତୁ, ରେଡ଼୍ ଆଉ ବ୍ଲୁର। ଏହି ଏଚ୍ ପିସ୍ରେ ହଳଦିଆ ରଙ୍ଗ ନାହିଁ। ଏଇଟା ଥିଲା ଆମ ଫାର୍ଷ୍ଟ ଷ୍ଟେପ୍, ଗୋଟେ ଏଚ୍ ପିସ୍ ଖୋଜିବା ଯେଉଁଥିରେ ହଳଦିଆ ରଙ୍ଗ ନାହିଁ। ଏବେ ଦେଖିବା ଆମ ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ହେଉଛି ଏଇ ଏଚ୍ ପିସ୍ର ଦୁଇଟି ରଙ୍ଗ ମଧ୍ୟରୁ, ମାନେ ରେଡ଼୍ ଆଉ ବ୍ଲୁ ରଙ୍ଗ ମଧ୍ୟରୁ ଯେଉଁ ରଙ୍ଗ ଆମ ଫ୍ରଣ୍ଟକୁ ବା ଆମ ମୁହଁକୁ, ଆମ ଆଡ଼କୁ ଫେସ୍ କରିଛି, ସେଇ ରଙ୍ଗକୁ ସେଇ କଲର୍ର ସେଣ୍ଟର ସହିତ, ତା ତଳେ ଥିବା ସେଇ କଲର୍ ସେଣ୍ଟର ସହିତ ମିଶାଇବା। ମୁଁ କ'ଣ କହୁଛି ଦେଖନ୍ତୁ, ଏଇ ଯେଉଁ ଏଚ୍ ପିସ୍ ରେଡ଼୍ ଆଉ ବ୍ଲୁ ରଙ୍ଗରେ ହେଇଛି, ଏହି ଏଚ୍ ପିସ୍ର ବ୍ଲୁ ରଙ୍ଗ ଆମ ଆଡ଼କୁ ମୁହଁ କରିଛି ଆଉ ରେଡ଼୍ ରଙ୍ଗ ଉପରକୁ ମୁହଁ କରିଛି। ତ ଏଇ ବ୍ଲୁ ରଙ୍ଗକୁ ଏଇ ତଳେ ଥିବା ବ୍ଲୁ କଲର୍ ସେଣ୍ଟର ସହିତ ମିଶାଇବା। ଦେଖନ୍ତୁ, ଏଠି ଅରେଞ୍ଜ ଅଛି, ଏଠି ଏଇଟା ମିଶୁନି, ବୁଲେଇ ନେବା। ଦେଖନ୍ତୁ, ଏଠି ବ୍ଲୁ ଅଛି, ମିଶିଗଲା। ଏହା ଥିଲା ଆମ ସେକେଣ୍ଡ ଷ୍ଟେପ୍। ଆମ ଥାର୍ଡ଼ ଷ୍ଟେପ୍ ହେଉଛି ଏଇ ଏଚ୍ ପିସ୍ ଆଇଦର ଏଇ ଡାହାଣ କଡ଼େ ଲାଗିପାରିବ ବା ଏଇ ବାମ କଡ଼େ, ଏଇ ଦୁଇଟି ସ୍ଥାନରୁ କେଉଁ ବି ଗୋଟେ ସ୍ଥାନରେ ଏହି ଏଚ୍ ପିସ୍ ଲାଗିପାରିବ। କେମିତି ଜାଣିବା? ଏବେ ଆମେ ଦେଖିବା ଏହାର ଉପର କଡ଼େ ଯେଉଁ ବା ଉପର ପଟେ ଯେଉଁ ରଙ୍ଗ ଅଛି, ଏହି ରଙ୍ଗର ସେଣ୍ଟର କେଉଁ କଡ଼େ ଅଛି, ଡାହାଣ କଡ଼େ ଅଛି ବା ବାମ କଡ଼େ ଅଛି। ମାନେ ମୁଁ କ'ଣ କହୁଛି ଦେଖନ୍ତୁ, ସେକେଣ୍ଡ ଷ୍ଟେପ୍ ପରେ ଥାର୍ଡ଼ ଷ୍ଟେପ୍ ପାଇଁ ଆପଣ ଏହାର ଉପର ପଟ ରଙ୍ଗ ଦେଖିବେ। ଯେଉଁ ରଙ୍ଗ ଅଛି ସେଇ ରଙ୍ଗର ସେଣ୍ଟର ଆପଣ ଏହାର ଡାହାଣ ପଟେ ଖୋଜିବେ ଆଉ ବାମ ପଟେ ଖୋଜିବେ। ଯେଉଁ କଡ଼େ ମିଳିଗଲା, ସେଇ କଡ଼େ ଏହି ଏଚ୍ ପିସ୍ ଲାଗିବ। ଦେଖନ୍ତୁ, ଏଠି ରେଡ଼୍ ଅଛି ଆଉ ରେଡ଼୍ କଲର୍ ସେଣ୍ଟର ଆମ ଡାହାଣ କଡ଼େ ଅଛି, ତ ଏଇ ଏଚ୍ ପିସ୍ ଆମ ଡାହାଣ କଡ଼େ ଲାଗିବ। କେମିତି ଲାଗିବ, ତା ପାଇଁ ଆଲଗୋରିଦମ୍ ଏଇ ଉପରେ ଆସିଯାଇଥିବ। ଆପଣଙ୍କୁ ଏବେ ଆଲଗୋରିଦମକୁ ମନେ ରଖିବା ଦରକାର ନାହିଁ। ମୁଁ ଭିଡ଼ିଓ ଶେଷରେ ଆପଣଙ୍କୁ ବହୁତ ହି ସହଜରେ ଏଇ ଆଲଗୋରିଦମକୁ ମନେ ରଖେଇଦେବି। ଏବେ ଖାଲି ଦେଖନ୍ତୁ କେମିତି ଆମେ ଉପଯୋଗ କରି ଏଇ ଏଚ୍ ପିସ୍କୁ ସଲ୍ଭ କରୁଛୁ। ତ ଆମେ ଜାଣିନେଲେ ଏଇଟା ଆମ ଡାହାଣ କଡ଼େ ଲାଗିବ, ତ ଡାହାଣ ପଟ ବାଲା ଆଲଗୋରିଦମ୍ ଲଗେଇବା ଆଉ ଏଚ୍ ପିସ୍ ଏଇଠି ଥିଲା, ଦେଖନ୍ତୁ ଏଇଠି ସଲ୍ଭ ହେଇଗଲା। ଏବେ ସେମିତି ଆଉ ଗୋଟେ ଖୋଜିବା। ଦେଖନ୍ତୁ, ଇଏ ହେଉଛି ଏଇଠି ଗୋଟେ, ଇଏ ହେଉଛି ଗୋଟେ ଏଚ୍ ପିସ୍ ଯେଉଁଥିରେ କି ହଳଦିଆ ରଙ୍ଗ ନାହିଁ। ଆମ ଫାର୍ଷ୍ଟ ଷ୍ଟେପ୍ ଆମର କ୍ଲିୟର ହେଇଯାଇଛି। ସେକେଣ୍ଡ ଷ୍ଟେପ୍ ହେଉଛି ଏହାର ଫ୍ରଣ୍ଟରେ ବା ଆମ ଆଡ଼କୁ ଯେଉଁ ରଙ୍ଗ ମୁହଁ କରିଥିବ, ସେଇ କଲର୍କୁ ତା ତଳ ସେଣ୍ଟର ସହିତ ମିଶାଇବା। ଏଠି ଆଗରୁ ହିଁ ମିଶିକି ଅଛି। ଆମ ଥାର୍ଡ଼ ଷ୍ଟେପ୍ ବି କ୍ଲିୟର ହେଇଗଲା। ଆମ ଫୋର୍ଥ ଷ୍ଟେପ୍, ଏବେ ତା ଉପର କଲର୍ ଦେଖିବା, ସେଇ କଲର୍ ସେଣ୍ଟର ପିସ୍ ତା ଡାହାଣ କଡ଼େ ଅଛି କିମ୍ବା ବାମ କଡ଼େ ଅଛି। ତ ଏଠି ଦେଖନ୍ତୁ, ତା ଡାହାଣ କଡ଼େ ଅଛି ତା ଉପର କଲର୍ ସେଣ୍ଟର ପିସ୍, ତ ଏଇଟା ଡାହାଣ କଡ଼େ ଲାଗିବ। ଡାହାଣ ପଟ ବାଲା ଆଲଗୋରିଦମ୍ ଲଗେଇବା ଆଉ ଏଇଟା ଏଠି ସଲ୍ଭ ହେଇଗଲା।
ଆପଣଙ୍କୁ ଏବେ ଆଲଗୋରିଦମ୍ ମନେ ରଖିବା ଦରକାର ନାହିଁ, ମୁଁ ଭିଡ଼ିଓ ଶେଷରେ ଆରାମସେ ଆପଣଙ୍କୁ ମନେ ରଖେଇଦେବି। ଏବେ ଚାଲନ୍ତୁ ଆଉ ଏଚ୍ ପିସ୍ ଖୋଜିବା। ଏଥିରେ ହଳଦିଆ ରଙ୍ଗ ଅଛି, ତ ଏଇଟା ଲାଗିବ ନାହିଁ। ଇଏ ଗୋଟେ ଏଚ୍ ପିସ୍ ମିଳିଗଲା ଯେଉଁଥିରେ ହଳଦିଆ ରଙ୍ଗ ନାହିଁ। ଆମ ଫାର୍ଷ୍ଟ ଷ୍ଟେପ୍ ବି ଏଠି କ୍ଲିୟର ହେଇଯାଇଛି। ଆମ ସେକେଣ୍ଡ ଷ୍ଟେପ୍, ଏହାର ଫ୍ରଣ୍ଟରେ ଥିବା କଲର୍କୁ ତା ସେଣ୍ଟର ସହିତ ମିଶାଇବା। ଏଠି ଦେଖନ୍ତୁ, ଆଗରୁ ମିଶିକି ଅଛି। ଭାବନ୍ତୁ ଏଇଟା ଏମିତି ଥାନ୍ତା, ତ ଏବେ ଆମ ସେକେଣ୍ଡ ଷ୍ଟେପ୍ ଆମକୁ କରିବାକୁ ପଡ଼ିଥାନ୍ତା ଯେ ଫ୍ରଣ୍ଟରେ ଯେଉଁ କଲର୍ ଅଛି ତାକୁ ତା ସେଣ୍ଟର ସହିତ ମିଶାଇବାକୁ ପଡ଼ିଥାନ୍ତା। ତ ଏଠି ଦେଖନ୍ତୁ, ମିଶିଗଲା। ଏହାପରେ ଆମ ଥାର୍ଡ଼ ଷ୍ଟେପ୍ ହେଉଛି କେଉଁ କଡ଼େ ଲାଗିବ ଦେଖିବା। ଉପରେ ଦେଖନ୍ତୁ, ଗ୍ରୀନ୍ କଲର୍ ଅଛି, ତ ଗ୍ରୀନ୍ କଲର୍ ସେଣ୍ଟର ଡାହାଣ କଡ଼େ ଅଛି କି? ଦେଖନ୍ତୁ, ନାହିଁ। ବାମ କଡ଼େ ଅଛି କି? ହଁ। ତ ଏଇଟା ଆମ ବାମ କଡ଼େ ବା ଏଇ ସ୍ଥାନରେ ଲାଗିବ। ଏହାପରେ ବାମ କଡ଼ ବାଲା ଆଲଗୋରିଦମ୍ ଲଗେଇଦେବା। ଆଉ ଦେଖନ୍ତୁ, ଏଇ ପିସ୍ ବି ସଲ୍ଭ ହେଇଗଲା। ଏବେ ଆମେ ତିନୋଟି ଏଚ୍ ପି ସଲ୍ଭ କରିନେଲେ, ଆଉ ଗୋଟେ ଏଚ୍ ପିସ୍ ବାକି ରହିଲା। ଦେଖନ୍ତୁ, ମିଳିଗଲା। ଆମ ଫାର୍ଷ୍ଟ ଷ୍ଟେପ୍ ବି କ୍ଲିୟର ହେଇଯାଇଛି ଆଉ ସେକେଣ୍ଡ ଷ୍ଟେପ୍ ମଧ୍ୟ କ୍ଲିୟର ହେଇଛି କି ଆଉ ଫ୍ରଣ୍ଟରେ ଥିବା କଲର୍କୁ ତା ସେଣ୍ଟର ସହିତ ମିଶାଇବା। ଏବେ ଆମ ଥାର୍ଡ଼ ଷ୍ଟେପ୍ ଦେଖିବା। ତ ଉପରେ ଥିବା କଲର୍ ଡାହାଣ ପଟେ ଅଛି କିମ୍ବା ବାମ ପଟେ ଅଛି। ତ ଏଠି ବ୍ଲୁ କଲର୍ ଅଛି ଆଉ ବ୍ଲୁ କଲର୍ ସେଣ୍ଟର ପିସ୍ ଡାହାଣ ପଟେ ଅଛି, ତ ଏଟା ଡାହାଣ ପଟେ ଏଇ ସ୍ଥାନରେ ଲାଗିବ। ତ ଡାହାଣ ପଟ ବାଲା ଆଲଗୋରିଦମ୍ ଲଗେଇଦେବା ଆଉ ଏ ସଲ୍ଭ ହେଇଗଲା। ତ ଏମିତି ଆମେ ସେକେଣ୍ଡ ଲେୟରକୁ ସଲ୍ଭ କରିବା। ଗୋଟେ ଛୋଟ କେସ୍ ରହିଯାଇଥିଲା, ଯେଉଁଟାକି ଆପଣ ସେକେଣ୍ଡ ଲେୟର ସଲ୍ଭ କଲାବେଳେ ଆପଣଙ୍କ ଆଗରେ ବି ଆସିପାରେ। ଦେଖନ୍ତୁ, ଆମେ ଏଠି ଏବେ ସେକେଣ୍ଡ ଲେୟର ସଲ୍ଭ କରୁଛେ। ଏଚ୍ ପି ସଲ୍ଭ କରିଦେଇଛେ, ଏଚ୍ ପିସ୍ ମଧ୍ୟ ସଲ୍ଭ କରିଦେଇଛେ। ଏଇଟା ସଲ୍ଭ କରିବା। ଏଠି କେଉଁଟା ଲାଗିବ, ଆପଣ ଏଇ ଦୁଇଟା ସେଣ୍ଟର ଦେଖି କହିପାରିବେ, ରେଡ଼୍ ଆଉ ଗ୍ରୀନ୍। ତ ଏଠି ରେଡ଼୍ ଆଉ ଗ୍ରୀନ୍ ଏଚ୍ ପିସ୍ ଲାଗିବ। ପ୍ରଥମେ ତାକୁ ଉପର ଲେୟରରେ ଖୋଜିବା। ଏଥିରେ ହଳଦିଆ ଅଛି, ଏଇଟା ଲାଗିବନି। ଏଥିରେ ମଧ୍ୟ ହଳଦିଆ ଅଛି, ଏଇଟା ବି ଲାଗିବନି। ଏଥିରେ ବି ମଧ୍ୟ ହଳଦିଆ ଅଛି ଆଉ ଏଥିରେ ବି ହଳଦିଆ ଅଛି। ତ ଏଚ୍ ପିସ୍ ଏ ପଛ ଦୁଇଟା ଜାଗା ଆଉ ଏ ଉପର ଚାରୋଟି ଜାଗାରେ ନାହିଁ, ଆଉ ଏଠି ବି ନାହିଁ ରେଡ଼୍ ଆଉ ଗ୍ରୀନ୍ର। ଆଉ ଗୋଟେ ଜାଗା ବାକି ରହିଲା, ଏଇ ଜାଗା ଦେଖନ୍ତୁ, ଏଇଠି ଅଛି। ତ ଏହାକୁ ଆମେ ଏଠି କେମିତି ଲଗାଇବା? ଆପଣ ଦୁଇଟି ଆଲଗୋରିଦମ୍ ଜାଣିଛନ୍ତି। ଗୋଟେ ଆଲଗୋରିଦମ୍ ଏଇଠି ଥିବା ଏଚ୍ ପିସ୍କୁ ଡାହାଣ କଡ଼େ ଲଗାଏ, ଆଉ ଗୋଟେ ଆଲଗୋରିଦମ୍ ଏଇଠି ଥିବା ଏଚ୍ ପିସ୍କୁ ବାମ କଡ଼େ ଲଗାଏ। ଯଦି ଆମେ ଏଇ ଏଚ୍ ପିସ୍କୁ ଏଇ ଡାହାଣ କଡ଼େ ବା ଏଇ ଏଚ୍ ପିସ୍ର ସ୍ଥାନରେ ଲଗେଇଦେବା, ତ ଏଇ ଏଚ୍ ପିସ୍ ସହିତ କ'ଣ ହେବ? ଏହି ଏଚ୍ ପିସ୍ ଏଠୁ ବାହାରି ଆସି ଏଇ ଉପର ଲେୟରକୁ ପଳାଇ ଆସିବ। ଦେଖନ୍ତୁ, ଆମକୁ ଆକୁ ଏଇ ଯେଉଁ ଏଚ୍ ପିସ୍କୁ ଏଇଠି ଲଗେଇବାର ଅଛି। ଯଦି ଆମେ କେଉଁ ବି ଗୋଟେ ଏଚ୍ ପିସ୍ ଏଇ ଉପର ଲେୟରରୁ ବାଛି ନେଇ ତାକୁ ଏଠି ଲଗେଇଦେବା, ତ ଏଚ୍ ପିସ୍ ଏଠୁ ବାହାରିଯିବ। ବାହାରିଗଲା ପରେ ଆମେ ସହଜରେ ଲଗେଇଦେବା। ତ ଚାଲନ୍ତୁ ସେୟା କରିବା। ପ୍ରଥମେ କେଉଁ ବି ଗୋଟେ ଏଚ୍ ପିସ୍ ଚୁଜ୍ କରିନିଅନ୍ତୁ। ଉଦାହରଣ ପାଇଁ ମୁଁ ଏଇଟା ଚୁଜ୍ କରିନେଲି ବା ଏଇଟା ବାଛି ନେଲି। ଏହାପରେ ଆମେ ଆକୁ ଡାହାଣ କଡ଼େ ବା ଏଇ ସ୍ଥାନରେ ଲଗେଇବା। ଏଇଟା ଆମ ଡାହାଣ କଡ଼େ ଅଛି, ଆକୁ ଡାହାଣ କଡ଼ ବାଲା ଆଲଗୋରିଦମ୍ ବ୍ୟବହାର କରି ଲଗେଇବା। ଦେଖନ୍ତୁ, ଲଗେଇଦେଲେ। ସେ ଏଚ୍ ପିସ୍ ଏବେ ଏଇଠି ଥିଲା, ଏଠୁ ବାହାରିଗଲା। କୁଆଡ଼େ ଗଲା ଦେଖିବା ଚାଲନ୍ତୁ। ପ୍ରଥମେ ଉପର ଲେୟରରେ ଦେଖିବା, ଏଠି ଅଛି କି ନାହିଁ। ଏଠି ନାହିଁ। ଦେଖନ୍ତୁ, ମିଳିଗଲା। ଏବେ ଆମେ ଆକୁ କେମିତି ସଲ୍ଭ କରିବା ଜାଣିଛେ। ସେକେଣ୍ଡ ଷ୍ଟେପ୍, ଫାର୍ଷ୍ଟ ଷ୍ଟେପ୍ ତ ଆମେ ଜାଣିଛେ, ୟେଲୋ ରଙ୍ଗ ନଥିବା ଏଚ୍ ପିସ୍ ଖୋଜିବା। ସେକେଣ୍ଡ ଷ୍ଟେପ୍ ହେଉଛି ଏହାର ଫ୍ରଣ୍ଟରେ ଥିବା କଲର୍କୁ ତା ସେଣ୍ଟର ସହିତ ମିଶାଇବା। ମିଶାଇଲା ପରେ ତା ଉପରେ ଥିବା କଲର୍ ଦେଖିବା, ସେଇ କଲର୍ ସେଣ୍ଟର ପିସ୍ କେଉଁ କଡ଼େ, ଡାହାଣ କଡ଼େ କିମ୍ବା ବାମ କଡ଼େ ଅଛି। ଏଠି ଏହା ବାମ କଡ଼େ ଅଛି। ତାକୁ କେମିତି ସଲ୍ଭ କରିବେ ଜାଣିଛନ୍ତି, ବାମ କଡ଼ ବାଲା ଆଲଗୋରିଦମ୍ ଲଗେଇ। ଏଇଟା ଦେଖନ୍ତୁ, ସଲ୍ଭ ହେଇଗଲା। ଏବେ ମୁଁ ଆପଣଙ୍କୁ ଦୁଇଟି ଆଲଗୋରିଦମ୍ ମନେ ରଖେଇବି। ଏଇ ଦୁଇଟି ଆଲଗୋରିଦମ୍ ପୂର୍ବରୁ ଆପଣ ଦୁଇଟି ଛୋଟ ଛୋଟ ଆଲଗୋରିଦମ୍ ମନେ ରଖନ୍ତୁ ବା ଜାଣନ୍ତୁ। ଫାର୍ଷ୍ଟଟା ଆପଣ ଆଗରୁ ଜାଣିଛନ୍ତି ଆଉ କର୍ଣ୍ଣର ସଲ୍ଭ କଲାବେଳେ ୟୁଜ୍ କରନ୍ତି, ସେଇଟା ହେଉଛି U R U prime R prime। ଏଇଟା ହେଉଛି ଫାର୍ଷ୍ଟ ଆଲଗୋରିଦମ୍। ସେକେଣ୍ଡ ଆଲଗୋରିଦମ୍ ହେଉଛି ଏହି ଆଲଗୋରିଦମ୍ ଖାଲି ଆର୍ ଜାଗାରେ ଏଲ୍। କ'ଣ କହିଲି? ଏହି ଆଲଗୋରିଦମ୍ ଖାଲି ଆର୍ ଜାଗାରେ ଏଲ୍ ଆଉ ପ୍ରାଇମ୍ ପ୍ରଥମ ଦୁଇଟି ଅକ୍ଷରରେ ଲାଗିଥିବ। ମାନେ ଏ ଆଲଗୋରିଦମ୍ ହେବ U prime L prime U L। ଦେଖନ୍ତୁ, କେମିତି ତାକୁ ସହଜରେ ମନେ ରଖିବେ। ଫାର୍ଷ୍ଟ କଥା ଜାଣିଲେ ଯେ U R U prime R prime ଯେଉଁ ଥିଲା, ଆର୍ ଜାଗାରେ ଏଲ୍ ଲାଗିବ, ତ ୟୁ ଏଲ୍ ୟୁ ଏଲ୍ ହେଇଯିବ। ଏହାପରେ U R U prime R ପ୍ରାଇମ୍ରେ last ଦୁଇଟି ଅକ୍ଷରରେ ପ୍ରାଇମ୍ ଲାଗିଥିଲା, କିନ୍ତୁ ଏଥିରେ ପ୍ରଥମ ଦୁଇଟି ଅକ୍ଷରରେ ପ୍ରାଇମ୍ ଲାଗିବ। ତ ଆଲଗୋରିଦମ୍ ହେଇଯିବ U prime L prime U L। କ'ଣ ହେଇଯିବ? U prime L prime U L। ଏବେ ଏହି ଦୁଇଟି ଛୋଟ ଆଲଗୋରିଦମକୁ ୟୁଜ୍ କରି ଆମେ ଆମ ମେନ୍ ଆଲଗୋରିଦମ୍, ଯେଉଁଟାକି ସେକେଣ୍ଡ ଲେୟର ଏଚ୍ ପିସ୍କୁ ସଲ୍ଭ କରିବାରେ କାମ ଆସିବ, ଏହାକୁ ଶିଖିବା। ଆପଣ ଦୁଇଟା ଆଲଗୋରିଦମ୍ ଶିଖିଲେ, ଗୋଟେରେ U R U prime R prime, ଆଉ ଗୋଟେ ହେଉଛି U prime L prime U L। ଗୋଟେରେ ଆର୍ ଅଛି, ଆଉ ଥରେ ଏଲ୍ ଅଛି। ତ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଇଏ ଏଚ୍ ପିସ୍ କେଉଁଠି ଲାଗିବ? ଫାର୍ଷ୍ଟ ତା ମଝି ବା ଏଇ ଯେଉଁ ଫ୍ରଣ୍ଟରେ ଯେଉଁ କଲର୍ ଫେସ୍ କରିଛି, ତାକୁ ତା ମଝି ସହିତ ମିଶାଇବା। ମିଶାଇଲା ପରେ ତା ଉପର କଲର୍ ଦେଖିବା, ଡାହାଣ କଡ଼େ କିମ୍ବା ବାମ କଡ଼େ ଅଛି। ବାମ କଡ଼େ ଅଛି ତ ଲେଫ୍ଟ ସାଇଡ଼୍ ଲାଗିବ। ତ ଏବେ ଆମେ ସେ ଆଲଗୋରିଦମ୍ର ପ୍ରୟୋଗ କରିବା କେମିତି ଦେଖନ୍ତୁ। ଆମେ ଜାଣିଲେ ଯେ ଏଇଟା ଆମ ଲେଫ୍ଟ ସାଇଡ଼୍ ଲାଗିବ, ତ ଯେଉଁ ଛୋଟ ଆଲଗୋରିଦମ୍ରେ ଆଗେ ଏଲ୍ ଅଛି, ଏଲ୍ର ପ୍ରୟୋଗ ଅଛି, ସେଇଟା ଆଗେ ଲଗାଇବା। ସେଇଟା ହେଉଛି ଫାର୍ଷ୍ଟ ପାର୍ଟ ଏଇ ଆଲଗୋରିଦମ୍ର, ଲେଫ୍ଟ ସାଇଡ଼୍ ଲାଗିବାର, ଲେଫ୍ଟ ସାଇଡ଼୍ରେ ଲଗେଇବା ଆଲଗୋରିଦମ୍ର first part, U prime L prime U L। ଏହାପରେ ସେକେଣ୍ଡ ପାର୍ଟ ହେଉଛି ଆମେ ଆର୍ ବାଲା ଲଗେଇବା, କିନ୍ତୁ ଏଇଠି ରଖି ଲଗେଇବାନି। ଏଇ ଯେଉଁ କର୍ଣ୍ଣର ଆଉ ଏଚ୍ ପିସ୍ ଯୋଡ଼ି ହେଇ ଅଛି, ଯେଉଁଥିରେ ହ୍ୱାଇଟ୍ ରଙ୍ଗ ଅଛି, ତାକୁ ଆମ ଫ୍ରଣ୍ଟରେ ଧରିବା, ଟ୍ୟୁବ୍କୁ ବୁଲେଇକି, ନା କି ୟୁ ଲେୟର୍କୁ ବୁଲେଇକି, ଟ୍ୟୁବ୍କୁ ବୁଲେଇକି ଧରିବା। ଏହାପରେ ସେକେଣ୍ଡ ପାର୍ଟ ଲଗେଇବା, ଯେଉଁଟାକି ଆର୍ ବାଲା, ୟୁ ଆର୍ ବାଲା, U R U prime R prime। ଦେଖନ୍ତୁ, ଲାଗିଗଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ସେମିତି ଗୋଟେ କର୍ଣ୍ଣର, ସରି, ଏଚ୍ ପିସ୍ ଖୋଜିବା। ହଳଦିଆ ରଙ୍ଗ ମିଳିଗଲା। ଦେଖନ୍ତୁ, ଏଇଟା ଆଗରୁ ହିଁ ମଝି ମିଶିକି ଅଛି ବା ଫ୍ରଣ୍ଟ କଲର୍ ମିଶିକି ଅଛି। ତା ଟପ୍ କଲର୍ ଦେଖିବା, ରାଇଟ୍ ସାଇଡ଼୍ରେ ଲାଗିବ, କାହିଁକିନା ଲେଫ୍ଟ ସାଇଡ଼୍ରେ ଗ୍ରୀନ୍ କଲର୍ ଅଛି, ଏଇଟା ବ୍ଲୁ କଲର୍ ଅଛି, ରାଇଟ୍ ସାଇଡ଼୍ ଲାଗିବ। ରାଇଟ୍ ସାଇଡ଼୍ ଲାଗିବ ମାନେ ଆଗେ ଯେଉଁ ଛୋଟ ଆଲଗୋରିଦମ୍ରେ ଆର୍ ବାଲା ଅଛି ସେଇଟା ଲଗେଇବା। କେଉଁଥିରେ ଅଛି? ୟୁ ଆର୍ ବାଲାରେ, U R U prime R prime। ଦେଖନ୍ତୁ, ଫାର୍ଷ୍ଟ ପାର୍ଟ ଲଗେଇ ସାରିଲେ। ଫାର୍ଷ୍ଟ ପାର୍ଟ ପରେ ଏଇ ହ୍ୱାଇଟ୍ ରଙ୍ଗକୁ ଦେଖନ୍ତୁ, ହ୍ୱାଇଟ୍ ରଙ୍ଗ ଅଛି ଏଇ ଯେଉଁ କର୍ଣ୍ଣର ଆଉ ଏଚ୍ ପିସ୍ରେ, ଆକୁ ଆମ ଫ୍ରଣ୍ଟକୁ ଧରିବା କ୍ୟୁବ୍ ବୁଲେଇକି, ନା କି you layer ବୁଲେଇକି, କ୍ୟୁବ୍ ବୁଲେଇକି ଧରିବା। ଏହାପରେ ସେକେଣ୍ଡ ପାର୍ଟ ଲଗେଇବା, ଯେଉଁଟାକି ଏଲ୍ ବାଲା, U prime L prime U L। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏ ଏଚ୍ ପିସ୍ ତ ଲାଗିବନି ସେକେଣ୍ଡ ଲେୟରରେ, ଏଇଟା ଲାଗିବ। ତା ଆଗେ ଫ୍ରଣ୍ଟ କଲର୍ ମିଶାଇବା। ମିଶିଲା ନାହିଁ, ମିଶିଗଲା। ଏବେ ଦେଖିବା କେଉଁଠି ଲାଗିବ। ଗ୍ରୀନ୍ ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ଅଛି, ତ ଲେଫ୍ଟ ସାଇଡ଼୍ରେ ଅଛି ମାନେ ଆଗେ ଏଲ୍ ବାଲା ଲଗେଇବା, ଯେଉଁ ଛୋଟ ଆଲଗୋରିଦମ୍ରେ ଏଲ୍ ଅଛି। କେଉଁଥିରେ ଅଛି? U prime L prime U ଏଲ୍ରେ। ଏହାପରେ ଏଇ ହ୍ୱାଇଟ୍ ରଙ୍ଗକୁ କ୍ୟୁବ୍ ବୁଲେଇ ଆମ ଆଗରେ ଧରିବା। ଏହାପରେ ତା ସେକେଣ୍ଡ ପାର୍ଟ ଲଗେଇବା, U R U prime R prime। ଆଉ ଗୋଟେ ଏଚ୍ ପିସ୍ ରହିଲା, ତାକୁ ବି ସଲ୍ଭ କରି ନେବା। ଦେଖନ୍ତୁ, ଏଇ ଏଚ୍ ପିସ୍ ଆଗେ ତା ଫ୍ରଣ୍ଟ କଲର୍ ମିଶାଇବା, ତା ଉପର କଲର୍ ଦେଖିବା, ବ୍ଲୁ ଅଛି। ଲେଫ୍ଟ ସାଇଡ଼୍ ଦେଖନ୍ତୁ ବ୍ଲୁ ସେଣ୍ଟର ଅଛି, ତ ବ୍ଲୁ କଲର୍ ଲାଗିବ, ସରି, ଲେଫ୍ଟ ସାଇଡ଼୍ ଲାଗିବ। ଲେଫ୍ଟ ସାଇଡ଼୍ ଲାଗିବ ମାନେ ଆଗେ ଏଲ୍ ବାଲା ଲଗେଇବା, ଯେଉଁ ଛୋଟ ଆଲଗୋରିଦମ୍ରେ ଏଲ୍ ର ପ୍ରୟୋଗ ହେଇଛି, U prime L prime U L। ଏହାପରେ ଏଇ ହ୍ୱାଇଟ୍ ରଙ୍ଗକୁ ଆମ ଫ୍ରଣ୍ଟରେ ଧରିବା। ଏହାପରେ ସେକେଣ୍ଡ ପାର୍ଟ ଲଗେଇବା, ଯେଉଁ ଛୋଟ ଆଲଗୋରିଦମ୍ରେ ଆର୍ ଅଛି, U R U prime R prime। ଏମିତି ଆମେ ଆମ ସେକେଣ୍ଡ ଲେୟର୍କୁ ସଲ୍ଭ କରି ନେବା। ଆପଣ ଯଦି ବୁଝିପାରିଲେନି ତ ଭିଡ଼ିଓକୁ ରିୱାଇଣ୍ଡ କରି ଆଉ ଥରେ ପଛରୁ ଦେଖନ୍ତୁ, ଆଉ ଏଇ ଦୁଇଟି ଆଲଗୋରିଦମକୁ ପ୍ରାକ୍ଟିସ୍ କରନ୍ତୁ, ଯେପର୍ଯ୍ୟନ୍ତ ଆପଣ ଠିକ୍ସେ ସେକେଣ୍ଡ ଲେୟର୍ ସଲ୍ଭ କରିବା ଶିଖିନାହାନ୍ତି।